ନମସ୍କାର ଭାଇମାନେ, ଅର୍ ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧମଣା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ଆଉ ଯେହେତୁ କହି ରଖେ ଏଠି, ଯେହେତୁ ଯେଉଁମାନେ ବି କମେଣ୍ଟ କରିଥିଲେ ଭାଇ, ସମସ୍ତଙ୍କର ଚାରା ଦରକାର, ଆପଣ ଜାଣିଥିବେ। ଯେହେତୁ ଆହୁରି 2 ମାସ ରହିଲା, ଯେହେତୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଭାଇ ନଭେମ୍ବର ଫାଷ୍ଟ ମିଳିବ ଚାରା। ତ ସମସ୍ତେ ଆପଣମାନେ ଯେହେତୁ ନିହାତି ଲାଗି ରହିଥିବେ, କାହିଁକି ନା ମୁଁ ବର୍ତ୍ତମାନ ପୁରା ବ୍ୟସ୍ତ ଅଛି। ଆପଣଙ୍କୁ ଟିକେ ଜଷ୍ଟ ଲାଷ୍ଟ ବି ଦେଖେଇବି ଆଉ ଜଷ୍ଟ ଆପଣଙ୍କୁ ଏଇ ଫିଲ୍ଡ ବି ଦେଖେଇବି ଜଷ୍ଟ ଆପଣମାନଙ୍କୁ, କାହିଁକିନା ଏଇଟା ହେଉଛି ମୋ ଫାର୍ମିଂ ଭାଇ। ଏଇଟା ଆପଣ ଜାଣିଥିବେ, ଯେହେତୁ ଏ ଘର ବନା ଚାଲିଛି ମଧ୍ୟ। ଆଉ ଘର ବନା ତ ବର୍ତ୍ତମାନ ଚାଲିନି, ତ ବର୍ତ୍ତମାନ ଗୋଟେ ବ୍ୟସ୍ତର ଅଛି, ଗୋଟେ ଏମିତି ଗୋଟେ ବ୍ୟସ୍ତର କାମ ଅଛି। ତ ଆପଣଙ୍କୁ ଜାଣିଥିବେ ନିହାତି, ଆପଣ ଭିଡ଼ିଓ ବି ଦେଖିଥିବେ ଆଗରୁ ମଧ୍ୟ। ତ କାହିଁକିନା ମୁଁ ଯେହେତୁ ଚାଷ ଛାଡ଼ିବା ପାଇଁ ଯାଉଥିଲି, ତ ଯାଉଛି ମଧ୍ୟ। ଆଉ ତା କାହିଁକି ଛାଡ଼ୁଛି ତା ବି କହିବି ନିହାତି ଆପଣମାନଙ୍କୁ। ତ ଆଜି କହିବିନି, ବଟ୍ ଏ ଭିଡ଼ିଓରେ କହିବିନି ଆପଣମାନଙ୍କୁ, ତ ନେକ୍ସଟ ଭିଡ଼ିଓ କହିନେ ଆପଣଙ୍କୁ କହିବି ନିହାତି। ଆଉ ଜଷ୍ଟ ଦେଖେଇବି କାହିଁକି ମୁଁ ଛାଡ଼ୁଛି। ଆଉ ତ ଚାଲନ୍ତୁ, ଏଇନା ଫିଲ୍ଡ ଆପଣଙ୍କୁ ଦେଖେଇବାଟା ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ତ ଫିଲ୍ଡ ଦେଖେଇବାଟା ଆପଣ ଦେଖିପାରିବେନି, କୌଣସି ଜିନିଷ ଫଳ ବି ଦେଖାହେବନି ବର୍ତ୍ତମାନ, କାହିଁକିନା ସମୟ ନୁହେଁ, ମୋତେ ଭିଡ଼ିଓ ବନେଇତେ ସମୟ ହେଉନି ଭାଇମାନେ। ଆଉ ଦୟାକରିକି ଆପଣମାନେ ଯେଉଁମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ କଲ୍ କରିକି ଆସନ୍ତୁ ଆଉ ମୋ ଫିଲ୍ଡ ବୁଲନ୍ତୁ ଆଉ ଫିଲ୍ଡ ବି ଦେଖିକି ଯାଆନ୍ତୁ ଆଉ ଫଳ କେମିତି ଆସିଛି। ଆଉ ଯେଉଁମାନେ ବି କହିବାକୁ ଗଲେ ଯେଉଁମାନେ ମାନେ ଚାହୁଁଛନ୍ତି ଭାଇ ଆପଣ ଫିଲ୍ଡ ଟିକେ ଦେଖନ୍ତୁ ଆଉ ଫଳ କେମିତି ଆସିଛି, କି କି ଭେରାଇଟିର ଲଗେଇଛନ୍ତି, ଏସବୁକୁ ସମୟ ବି ବର୍ତ୍ତମାନ ମୋ କତିରେ ନାହିଁ। ଆଉ ନିହାତି ମୁଁ ଚେଷ୍ଟା କରିମି ଆଉ କେବେ ଚାରା ମିଳିବ ନିହାତି ସେଇଟା ହିଁ କନଫର୍ମ କହିମି ଆପଣମାନଙ୍କୁ। ଆଉ ଜାଣିଥିବେ ଆପଣମାନେ, ଓଡ଼ିଶାରେ ସମସ୍ତେ ଚାଷୀ ଭାଇ ଚାହାନ୍ତି, ଯେହେତୁ ଆମେ ବି କିଛି କିଛି ପୋଟଳ ମାନେ ପୋଟଳ ଚାଷ କରିବା ପାଇଁ ଚାହିଁବୁ, ମାନେ ଚାହୁଁଛନ୍ତି ସମସ୍ତେ ପୋଟଳ ଚାରା କରିବା ପାଇଁ, ମାନେ ପୋଟଳ ଚାଷ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ତ ନିହାତି ମୋତେ କଣ୍ଟାକ୍ଟ କରିବେ। ଆଉ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ସେ ଭାଇମାନେ ଆପଣମାନେ ଯଦି ନମ୍ବର ପାଉନାହାନ୍ତି, ନିହାତି କମେଣ୍ଟରେ ଲେଖନ୍ତୁ ଆଉ ନିହାତି ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ନିହାତି। ଆଉ ଫୁଲ୍ ବାକି ରହିଲା ବର୍ତ୍ତମାନ, କାହିଁକି ନା ମୋର ବହୁତ ବ୍ୟସ୍ତରେ ଥିବାରୁ ଆଉ କୌଣସି ବାଡ଼ିକି ବି ଆସୁନି ମଧ୍ୟ ବର୍ତ୍ତମାନ। ଆଉ କ'ଣ ବ୍ୟସ୍ତରେ ଅଛି ନିହାତି ଆପଣଙ୍କୁ ଲାଷ୍ଟକୁ ଟିକେ ଦେଖେଇବି, ନିହାତି ମୁଁ ଚେଷ୍ଟା କରିବି। ଆଉ ଦେଖା ହେବ ନ ଦେଖା ହେବ ଆପଣମାନେ ନିହାତି କହିବେ। ତ ଚାଲନ୍ତୁ, ଆଉ ଏଇଠି ବିଶେଷ ମୁଁ କହିକି ରଖେ, ଯେହେତୁ ଏଇଟା ହେଲା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଭାଇ, ନଭେମ୍ବର ଫାଷ୍ଟ ସୁଦ୍ଧା ଆପଣଙ୍କୁ କହିଛି। ଦେଖାଯାଉ, ଯଦିଓ ବର୍ଷା ପାଣି ଛାଡ଼େ ତାହେଲେ ଫାଷ୍ଟ ସୁଦ୍ଧା ଆପଣଙ୍କୁ ନଭେମ୍ବର ଫାଷ୍ଟ ସୁଦ୍ଧା ଆପଣ ପାଇଯିବେ ଚାରା, କିଛି ଅସୁବିଧା ନାହିଁ। ଆଉ କୌଣସି ହ୍ୱାଟ୍ସଆପ୍ରେ ମୁଁ ଭିଡ଼ିଓ ପକାଉନି, କୌଣସି ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଜଣାଉନି। ଏଇଟା କେବଳ ମୁଁ ୟୁଟ୍ୟୁବରେ କେବଳ ଆପଣ ପକାଇବି, ତ ୟୁଟ୍ୟୁବରେ ଆପଣ ଦେଖିନେବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚେଷ୍ଟା କରିବେ, ଯେଉଁମାନେ ବି ଚାରା ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି ମୋତେ ଯୋଗାଯୋଗ କରିକି ତ ଚାରା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। କାହିଁକିନା ଏଠି ଭାଇ ଆପଣ ଜାଣିଥିବେ, ଯେହେତୁ ଦେଖନ୍ତୁ, ଏଇ ବର୍ଷା ଯଦି ନ ଛାଡ଼େ ତ ମୁଁ କିଛି କରିପାରିବିନି ଆପଣମାନଙ୍କ ପାଇଁ। ତ ବର୍ଷା ଛାଡ଼େ ତ ନିହାତି କହିବି ଆପଣମାନଙ୍କୁ, ଚାରା କେବେ ମିଳିବ ତ ନିହାତି କହିବି ଆପଣମାନଙ୍କୁ। ଆଉ ବାକି ରହିଲା ଯେତିକି ବି ଯେଉଁ ଭାଇମାନେ ଆମର ଅଛନ୍ତି, ଯେତିକି ବି ଚାଷୀ ଭାଇମାନେ ଯେଉଁମାନେ ବି, ତ ଭିଡ଼ିଓ ଟିକେ ସେୟାର କରନ୍ତୁ, ତାକି ଆପଣମାନେ ଯେମିତି ମୋ ପାଖକୁ ପହଞ୍ଚି ପାରିବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି। ନହେଲେ ପହଞ୍ଚିବା ବି ମହାନ କଷ୍ଟ ହେଇଯିବ ଆପଣମାନଙ୍କୁ। ଆଉ ଯଦିଓ ଆପଣମାନେ ଠିକଣା ଜାଣିପାରନ୍ତି, ଯେଉଁମାନେ ବି କହୁଛନ୍ତି ଠିକଣା ଭାଇ ଆପଣଙ୍କର ଠିକଣା ଦିଅନ୍ତୁ, ମୁଁ ଠିକଣା ତ କହିଛି ଆପଣଙ୍କୁ ଆଗରୁ ବି, ଆଉ ଏବେ ତ କହିବିନି। ବଟ୍ ଆପଣଙ୍କୁ ଗୋଟିଏ କଥା କହିପାରେ, ଯେହେତୁ ଆପଣ ଯଦି ଭିଡ଼ିଓ ସେୟାର କରିବେ ନିହାତି ନମ୍ବର ବି ପାଇଯିବେ, ନିହାତି କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ନମ୍ବର ବି ପାଇଯିବେ, ଡିସ୍କ୍ରିପ୍ସନ୍ ନମ୍ବର ବି ଦିଆଯାଇଛି ଆଉ ହ୍ୱାଟ୍ସଆପ୍ ଲିଙ୍କ୍ ବି ଦେଇଛି ଆପଣମାନଙ୍କୁ, କିଛି ଅସୁବିଧା ନାହିଁ। ତ ଲିଙ୍କରେ ଜଏନ୍ ହେଇକି ଆପଣ ମୋ ଠିକଣା ନେଇପାରିବେ। ଆଉ ବାକି ରହିଲା ଏତିକି, ଯେଉଁମାନେ ଯେହେତୁ କହିଥିଲି, ବାର ବାର ଏଇ କଥା ହିଁ କହୁଛି, ଚାରା ଏ ବର୍ଷ ଯେହେତୁ ଆପଣମାନେ ଯେଉଁମାନେ ବି ଖଣ୍ଡେ ଦୁଇଟା ଲଗାନ୍ତୁ, ଯେହେତୁ ଚାରି ପାଞ୍ଚଟା ଯେଉଁମାନେ ବି ଲଗାଉଛନ୍ତି, ଆପଣମାନେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ଏଠି କହିବାର କାରଣ ଯେହେତୁ ଏତିକି କହିବି ଆପଣମାନଙ୍କୁ, ଚାରା ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ତ ନିହାତି ମୋତେ କଣ୍ଟାକ୍ଟ କରିବେ। ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି ସେମାନେ ବି ମୋତେ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଚାଷୀଙ୍କ ନମ୍ବର ଦେବା ପାଇଁ ମୁଁ ଫୁଲ୍ ଚେଷ୍ଟା ଚଲେଇଛି। ଯେହେତୁ ଏଇ ଆମର କହିବାକୁ ଗଲେ 20 ତାରିଖ ପରେ ଆପଣଙ୍କୁ ଆହୁରି ଭିଡ଼ିଓ ଦେବି ମଧ୍ୟ ନିହାତି। ଆଉ ଏଇ ମାସ ଲାଷ୍ଟ ସରିତେ ସରିତେ ପୁରା କନଫର୍ମ କରେଇବି, ଯେହେତୁ ଚାଷୀ ଭାଇଙ୍କ ସହିତ ଆପଣମାନେ ବି କଥା ହେବେ, ସମସ୍ତେ ଚାଷୀ ଭାଇମାନେ ଯେତିକି ବି ଅଛନ୍ତି କଥା ହେବେ, କିଛି ଅସୁବିଧା ନାହିଁ। ଆଉ ପୋଟଳ ଚାରା ନେବା ପାଇଁ ନିହାତି ଚେଷ୍ଟା କରିବେ ଆପଣମାନେ ବି। ଆଉ ଏମିତିଆ ସମୟରେ ମୁଁ ଗୋଟେ ଆସିଛି, କୌଣସି ଜିନିଷ ବି ଦେଖା ହେଉନି, ଦେଖିପାରୁଥିବେ। ତ ଫଳ ବିଶେଷ ଦେଖା ହେଉନି ଆପଣମାନଙ୍କୁ, ଦେଖେଇବା ବି ମାନେ ଦେଖା ଫଳ ବି ଦେଖିପାରିବେନି ବର୍ତ୍ତମାନ। ତ ଚେଷ୍ଟା କରିବି ଆପଣଙ୍କୁ ପୁରା ଫିଲ୍ଡ ଦେଖେଇବା ପାଇଁ, ଏଇନା ଟିକେ ସମୟ ନାହିଁ ମୋତେ ଟିକେ। ଆଉ ଦୟାକରିକି ଯେତିକି ବି ଭିଡ଼ିଓ ଦେଖୁଛନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଯଦି ଗୋଟେ ବିଶ୍ୱାସ ଅଛି ଯଦି ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଯଦି ବିଶ୍ୱାସ ନାହିଁ କେବେ ବି ସବସ୍କ୍ରାଇବ୍ କରିବେ ନାହିଁ ଭାଇମାନେ। ଆଉ ତ ଚାଲ, ଆଉ ଯେହେତୁ କହିଥିଲି ଆପଣମାନଙ୍କୁ, କାହିଁକି ନା ନୂଆ ନୂଆ ଏମିତିଆ ନୂଆ ନୂଆ ଜାଗା ଯିବି, ଯେହେତୁ ଆପଣମାନଙ୍କୁ ଦେଖେଇବି। ଆଉ ଯେତିକି ବି ଓଡ଼ିଶାରେ ମୁଁ କହିବି ନିହାତି, ତ ଆଗକୁ ଆପଣ ଲାଗି ରହିଥାନ୍ତୁ, ନିହାତି କହିବି ଆପଣମାନଙ୍କୁ ମଧ୍ୟ।
ଆଉ ଚାରା ମୋର ଚେଷ୍ଟା କେମିତି ଚଲେଇଛି, ଚାରା ଏ ବର୍ଷ ଯେମିତି ବି ଯେତିକି ବି ଚାରା ନେବେ, ମାନେ ଚାଷୀ ଭାଇମାନେ ଯେତିକି ବି ଆସିବେ, ସମସ୍ତେ ଯେମିତି ଆପଣ ପାଇପାରିବେ, ତ ସେଇ ଚେଷ୍ଟା ଚଲେଇଛି। ଦେଖାଯାଉ, ବାକି ରହିଲା ଆପଣମାନଙ୍କ ସପୋର୍ଟ ଭାଇ। ଆପଣଙ୍କ ସପୋର୍ଟ ଯଦି ରହିବନି, କୌଣସି ଜିନିଷ ଚାରା କ'ଣ ଖଣ୍ଡେ ଖଣ୍ଡେ ଟିକେ ନା ଚାରା ବି ପହଞ୍ଚି ପାରିବନି ଆପଣମାନଙ୍କୁ ଦେଇକି। ଯଦି ଆପଣ ଚାହିଁବେ ଯାଇକି ପହଞ୍ଚିବ, ନହେଲେ କେବେ ବି ପହଞ୍ଚି ପାରିବନି। ତ ଚାଲ, ଇଏ ହେଲା କଥା ଭାଇମାନେ। ଆଉ ଚାରା ଦେଖନ୍ତୁ, ବର୍ତ୍ତମାନ ତ ବର୍ଷା ଲାଗିକି ରହିଛି। ଆଉ ବର୍ଷା ଲାଗିଲା ମାନେ ତ କୌଣସି ଚାରା ପାରା ଉଠିବାର ନାହିଁ ଭାଇମାନେ। ଯେ ପର୍ଯ୍ୟନ୍ତ ଆର ମାସ ନ ଯିବ, ମାନେ ଅକ୍ଟୋବର ମାସଟା ନ ଯିବ, ସେ ପର୍ଯ୍ୟନ୍ତ ଫଳ କେବେ ବି ଛିଡ଼ିବ ନାହିଁ ଭାଇମାନେ। ତ ଏମିତି ବର୍ଷା ହେଉଥିବ, ଏମିତି ଫଳୁଥିବ ମଧ୍ୟ। ତ ଚାଲନ୍ତୁ, ଏଇ ମାସର କାହିଁକି ନା ଏଇଟା ଯେଉଁ ଆମର ସେପ୍ଟେମ୍ବର ମାସ ଚାଲିଛି, ତ ଏଇ ସେପ୍ଟେମ୍ବର ମାସରେ ହିଁ ଅଧିକ, ସବୁଠୁ ଅଧିକ ଫଳ ଆସିଥାଏ। ତ ଦେଖାଯାଉ, ଚାଲ ଆଉ ଦେଖିବା। ଯଦିଓ ସରିଯାଏ, ଆର ମାସ ଫଳ ସରିଯାଏ, ନିହାତି ଚାରା ଚାଷୀ ଭାଇମାନେ ବାହାର କରିବା ପାଇଁ ଚେଷ୍ଟା କରିବେ। ନହେଲେ କେବେ ବି ମାନେ ଫଳ ଚାଲିଥିବ ଭାଇ, ବର୍ଷା ଚାଲିଥିବ, କେବେ ବି ମାନେ ଫଳ ମାନେ ଚାରା ଦେଇପାରିବେନି। ତ ସେଥିଲାଗି କାହିଁକି ନା ଫଳ ଯେପର୍ଯ୍ୟନ୍ତ ନ ଛିଡ଼ିଛି, ସେ ପର୍ଯ୍ୟନ୍ତ ଚାରା ତ କେବେ ମିଳିବନି ଆପଣମାନଙ୍କୁ। ଆଉ ଚେଷ୍ଟା ବି ଚଲେଇବା, ଜଲ୍ଦି କେମିତି ଚାରା ଚାଷୀ ଭାଇମାନେ ଯେମିତି ପହଞ୍ଚିବ କି ଜଲ୍ଦି ଯେମିତି ପାଇବେ ଚାଷୀ ଭାଇମାନଙ୍କୁ, ତା ବି ନିହାତି ମୁଁ ଚେଷ୍ଟା ପୁରା ଫୁଲ୍ ଚଲେଇଛି। କିନ୍ତୁ ଚାରା ଏ ବର୍ଷ ପହଞ୍ଚେଇକି ରହିବି ମୁଁ। ଯେଉଁମାନେ ବି ଠିକଣା ଜାଣିପାରୁନାହାନ୍ତି, ନିହାତି ଆପଣ ହ୍ୱାଟ୍ସଆପ୍ରେ ଲିଙ୍କ୍, ମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍। ତ ଆପଣମାନେ ଯାଇକି ସେଠି ଜଏନ୍ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ଯାଇକି ଜଏନ୍ ହେଇକି ତ ସେଠି ଆପଣ ଜଏନ୍ ହୁଅନ୍ତୁ ନିହାତି ମୋ ହ୍ୱାଟ୍ସଆପ୍ରେ। ତ ସମସ୍ତେ ଆପଣ ବି ନର୍ମାଲ୍ କଲ୍ ବି କରିପାରିବେ, ଆପଣ ହ୍ୱାଟ୍ସଆପ୍ କଲ୍ ବି କରିପାରିବେ, ଚାଟିଂ ବି କରିପାରିବେ। ଯାହା ବି ଲେଖିବେ, ମୁଁ ଆପଣଙ୍କୁ ଉତ୍ତର ଫେରାଇବା ପାଇଁ ପୁରା ଫୁଲ୍ ଚେଷ୍ଟା କରିବି। ଆଉ ଯେଉଁମାନଙ୍କର ନମ୍ବର ଉଠେଇ ପାରୁନି, ନୂଆ ନୂଆ ଚାଷୀ ଭାଇ ଚାହେ ପୁରୁଣା ଚାଷୀ ଭାଇ, ଯେତିକି ବି କଲ୍ କରୁଛନ୍ତି, ମୁଁ ଉଠେଇ ବି ପାରୁନି ଭାଇମାନେ, ମୋତେ ସମୟ ଟିକେ ନାହିଁ। ତ ମୋତେ କ୍ଷମା କରିଦେବେ ଯେଉଁମାନେ ବି କଲ୍ କରୁଛନ୍ତି, ଯଦି ଉଠେଇ ପାରୁନି। ଚେଷ୍ଟା କରିବି ଆପଣଙ୍କୁ କଥା ହେବା ପାଇଁ କି ଫେରାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି ମଧ୍ୟ। ତ ଚାଲ, ଆଉ ଯେଉଁମାନେ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ତାଠୁ ବି କିଛି ତ ଆଗ ବର୍ତ୍ତମାନ କିଛି କହିପାରିବିନି, ତ ନିହାତି କହିବି ଆପଣମାନଙ୍କୁ ତ କାହିଁକି ମୁଁ ଚାଷ ଛାଡ଼ୁଛି ଆଉ କାହିଁକି ଲାଷ୍ଟ ଚାରା ଏ ବର୍ଷ ଦେଉଛି ଚାଷୀ ଭାଇମାନଙ୍କୁ, ତ ନିହାତି କହିବି ଆପଣମାନଙ୍କୁ। ତ ଚାଲ, ଏଠୁ ରହିବି। ଆଉ ଯେଉଁମାନେ ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ଚାରା ଯେମିତି ଏ ବର୍ଷ ନେବେ। ଆଉ ଇଏ ହେଲା କଥା। ତ ଚାଲନ୍ତୁ, ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।